ଭାରତ ଛାଡ଼ ପାକିସ୍ତାନୀ, ଆଜି ସୁରୁଛି ଡେଡଲାଇନ୍। ଏବେ ବି ଓଡ଼ିଶାରେ ଅଛନ୍ତି 11 ପାକିସ୍ତାନୀ। ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ୍, 3 ଲକ୍ଷ ଜରିମାନା। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ସୁରୁଛି ଡେଡଲାଇନ୍। ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ୍ ଦଣ୍ଡ ଓ 3 ଲକ୍ଷ ଟଙ୍କା ଲାଗିବ ଜରିମାନା। ଏବେ ବି ଓଡ଼ିଶାରେ ଅଛନ୍ତି 11 ପାକିସ୍ତାନୀ। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ଉଠାଉଛନ୍ତି ଭାରତ ସରକାର। ସୁରକ୍ଷା ମାମଲାରେ କୌଣସି ପ୍ରକାର ସାଲିସ କରିବାକୁ ପ୍ରସ୍ତୁତ ନାହାନ୍ତି ସରକାର। ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରିବା, ଅଟାରୀ ବୋର୍ଡକୁ ଅସ୍ଥାୟୀ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ହେଉଛି ଶେଷ ତାରିଖ। ପୂର୍ବରୁ ସାର୍କ ଭିସାଧାରୀଙ୍କ ପାଇଁ ଏପ୍ରିଲ 26 ତାରିଖ ଡେଡଲାଇନ୍ ଥିବାବେଳେ ଆଜି ମେଡିକାଲ ଭିସାଧାରୀଙ୍କ ପାଇଁ ସମୟସୀମା ସରୁଛି। ଯେହେତୁ ଆଜି ଡେଡଲାଇନ୍ ସରୁଛି, ତେଣୁ ପାକିସ୍ତାନ ନାଗରିକ ଭାରତ ନ ଛାଡ଼ିଲେ ଭୋଗିବେ ଦଣ୍ଡ। ପାକିସ୍ତାନୀଙ୍କ ବିରୁଦ୍ଧରେ ଇମିଗ୍ରେସନ ଓ ଫରେନର୍ସ ଆକ୍ଟ 2025 ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶ ନ ଛାଡ଼ିଲେ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କା ଜରିମାନା। ଏପଟେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ସେମାନଙ୍କ ମଧ୍ୟରୁ ଭାରତ ଛାଡ଼ିଥିବା ବେଳେ ବାକି 11 ଜଣ କେବେ ଦେଶ ଛାଡ଼ିବେ, ସେ ନେଇ ପରବର୍ତ୍ତୀ ନିର୍ଦ୍ଦେଶନାମା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ଏପ୍ରିଲ 22 ତାରିଖରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ଭାରତ ଛାଡ଼ ନୋଟିସ୍ ହୋଇଥିଲା। ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଥିଲା। କେନ୍ଦ୍ର ସରକାର ସ୍ୱଳ୍ପ ସମୟ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜରାଟ, ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସ୍ୱଳ୍ପ ସମୟରେ ଭିସାରେ ରହିଥିଲେ। ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ ନାଗରିକ। ମାତ୍ର ଜଣେ ପାକିସ୍ତାନୀ ଓଡ଼ିଶା ଛାଡ଼ିଛନ୍ତି। Bureau report, News Alert 24x7।